ଷ୍ଟୁଡେଣ୍ଟସ୍, ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ସେଇ ବୌଦ୍ଧଧର୍ମର ଯେଉଁ ବାଣୀ ଥିଲା, ତାଙ୍କର ପ୍ରଥମ ପଏଣ୍ଟ ଯେଉଁ ଥିଲା ଧର୍ମଚକ୍ର ପ୍ରବର୍ତ୍ତନ ଡିସ୍କସନ୍ କରିଥିଲୁ। ତ ଆଜି ଆମେ ଏଇ ଯେଉଁ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ବାକି ଯେଉଁ ପଏଣ୍ଟ ଅଛି ସବୁ ଡିସ୍କସନ୍ କରିବୁ। ତ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓଟା ଯେଉଁମାନେ ଦେଖିନାଅ, ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଲିଙ୍କ୍ ଯାଇ ଭିଡ଼ିଓଟା ଦେଖିପାରିବ। ତେବେ ଆସ ସେ ବିଷୟରେ ଡିସ୍କସନ୍ କରିବୁ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ବିଷୟରେ। ତାପରେ ଆସିଲା କ'ଣ ପିଲାମାନେ? ବୌଦ୍ଧଧର୍ମର ବାଣୀ। ସେଇ ଯେଉଁ ବାଣୀ ଗୁଡ଼ିକ ଯେଉଁ ପ୍ରସାର କରୁଥିଲେ ଗୌତମ ବୁଦ୍ଧ। ତ ପିଲାମାନେ, ମୁଁ ତ କହିଗଲି ଧର୍ମଚକ୍ର ପ୍ରବର୍ତ୍ତନ, 5 ଜଣ ଶିଷ୍ୟଙ୍କୁ ବସେଇକି, ବ୍ରାହ୍ମଣଙ୍କୁ ବସେଇକି ଗୌତମ ବୁଦ୍ଧ ତାଙ୍କର ଧର୍ମ ଗୁଡ଼ିକୁ ପ୍ରଚାର ଏବଂ ପ୍ରସାର କରିଗଲେ। ତ ତାପରେ ସେଇ ଯେଉଁ ଧର୍ମ ଗୁଡ଼ିକ ସେ ପ୍ରସାର କରିଥିଲେ, ପ୍ରଚାର କରିଥିଲେ, ସେ ଧର୍ମ ଗୁଡ଼ିକ କ'ଣ କ'ଣ? ଗୋଟେ ପିଲାମାନେ କ'ଣ ଥିଲା? ତ ଥିଲା ଗୋଟେ ବୌଦ୍ଧଧର୍ମର ବାଣୀ। ତ ମୁଁ ମିଷ୍ଟେକ୍ରେ ତ ଛାଡ଼ି ଯାଇଛି, ତ ଏଇଠି ମୁଁ ଲେଖିଦେଉଛି। ତ ଯେଉଁଟାକି ଗୋଟେ ପଏଣ୍ଟ କ'ଣ ଅଛି? ବୌଦ୍ଧଧର୍ମର ବାଣୀ। ତ ଏଗୁଡ଼ିକ ପଏଣ୍ଟ ଗୋଟେ ମୁଁ ଛାଡ଼ି ଯାଇଛି, ତ ଦେଖିପାରୁଥିବ। ତ ହ୍ୱାଇଟ୍ ବୋର୍ଡ଼ରେ ବୌଦ୍ଧଧର୍ମର ବାଣୀ ଶୋ କରୁଥିବ। ତ ବୌଦ୍ଧଧର୍ମର ବାଣୀ କ'ଣ କ'ଣ ଥିଲା ସେଗୁଡ଼ିକ ମୁଁ ଡିସ୍କସନ୍ କରିବି। ବୌଦ୍ଧଧର୍ମ ବାଣୀ କ'ଣ କ'ଣ? ଏଇ ଯେଉଁ ଲୋକମାନଙ୍କୁ ସଚେତନ କରିବା ପାଇଁ, ସମାଜର କଲ୍ୟାଣ ପାଇଁ ଗୌତମ ବୁଦ୍ଧ କ'ଣ କରିଥିଲେ ନା, ସେ ଯେଉଁ ତାଙ୍କର ଧର୍ମବାଣୀ ପ୍ରଚାର କରିଥିଲେ, ଧର୍ମବାଣୀ କ'ଣ କ'ଣ ନା, ସେ ଧର୍ମବାଣୀରେ ପିଲାମାନେ ମାନେ ଏ ସଂସାର ବିଷୟରେ, ସମ୍ପର୍କ ବିଷୟରେ ବର୍ଣ୍ଣନା କରିଥିଲେ। ସଂସାର କିଭଳି ଭାବରେ କେମିତି ଚାଲିଛି, ସଂସାରରେ କ'ଣ ମହାମାୟା କିଭଳି ଭାବରେ ଚାଲିଛି, ସେ ବିଷୟରେ ଡିସ୍କସନ୍ କରିଥିଲେ। କ'ଣ କ'ଣ ପିଲାମାନେ ନା, ସେ ଚାରୋଟି ନିଷ୍ଠୁର ସତ୍ୟକୁ ସେ ଉପଲବ୍ଧି କରିଥିଲେ। କ'ଣ କହିଲି ପିଲାମାନେ ମୁଁ? ଚାରୋଟି ନିଷ୍ଠୁର ସତ୍ୟ। ସେ ଚାରୋଟି ନିଷ୍ଠୁର ସତ୍ୟ କ'ଣ ସେ ବିଷୟରେ ଆମେ ଜାଣିବା। କ'ଣ ପିଲାମାନେ, ତାକୁ କ'ଣ କୁହାଯାଏ? ଚାରି ଗୋଟି ସତ୍ୟକୁ ଚତ୍ୱାରି ଆର୍ଯ୍ୟ ବା ଚାରି ଆର୍ଯ୍ୟ ସତ୍ୟ। ପିଲାମାନେ କ'ଣ ମୁଁ କହିଲି ନା, ଗୌତମ ବୁଦ୍ଧ ସେ ଯେଉଁ ତାଙ୍କର ବୌଦ୍ଧଧର୍ମର ବାଣୀ ପ୍ରଚାର କରିଥିଲେ, ସେ ବାଣୀର ଚାରୋଟି ସତ୍ୟ ତାକୁ ଚତ୍ୱାରି ଆର୍ଯ୍ୟ ବା ଚାରି ଆର୍ଯ୍ୟ ସତ୍ୟ କୁହାଯାଏ। ସେଗୁଡ଼ିକ କ'ଣ କ'ଣ ନା, ପ୍ରଥମଟି ପିଲାମାନେ ହେଲା ଦୁଃଖ। ପିଲାମାନେ ମାଇଣ୍ଡଫୁଲି ଶୁଣୁଥିବ। ପ୍ରଥମଟି ହେଲା ଦୁଃଖ, ଦ୍ୱିତୀୟଟି ହେଲା ଦୁଃଖ ସମୁଦାୟ, ତୃତୀୟଟି ହେଲା ଦୁଃଖ ନିରୋଧ, ଚତୁର୍ଥଟି ହେଲା କ'ଣ? ନିରୋଧ, ଦୁଃଖ ନିରୋଧ ମାର୍ଗ। କ'ଣ କ'ଣ ସେ ବିଷୟରେ ମୁଁ ଡିସ୍କସନ୍ କରିବି। ପିଲାମାନେ ଦୁଃଖ କ'ଣ? ଏ ସଂସାର ଦୁଃଖମୟ। ଏ ସଂସାରଟା ତ ଦୁଃଖମୟ ପିଲା, ସମସ୍ତେ ଜାଣିଛେ ଆମେ ଦୁଃଖମୟ। କ'ଣ କ'ଣ ନା, କିଏ ମରିଗଲା ଆଜି ଆମକୁ ଦୁଃଖ ଲାଗିଲା, କିଏ ରୋଗରେ ପଡ଼ିଲା ଆଜି ଆମକୁ ଦୁଃଖ ଲାଗିଲା। ତ ଏଇଭଳି ଭାବରେ ମଣିଷ କ'ଣ କରେ ନା, ଏଇଭଳି ଭାବରେ ଦୁଃଖ ଜାଲାରେ ପଡ଼ିକି ସେ ଛଟପଟ ହୁଏ। ଏଇଟା ତାର ଥିଲା କ'ଣ ମଣିଷର ଗୋଟେ ଦୁଃଖ। ଆମମାନଙ୍କର ସମସ୍ତଙ୍କର କାହାର ଆଜି କରୋନାରେ କିଏ ଲୋକ ମରିଯାଉଛି, ଦୁଃଖର ସାୟା ଖେଳି ଯାଉଛି। କାହାକୁ ଆଜି କରୋନାରେ କିଏ ହସ୍ପିଟାଲରେ ପଡ଼ୁଛି, ତାକୁ ଦୁଃଖ ଲାଗୁଛି। ତ ଏଇଭଳି ଭାବରେ ଏଇଟା ଥିଲା ଆମର ଗୋଟେ ମଣିଷ ଜୀବନର ଦୁଃଖ। ଏଇ ଦୁଃଖରେ ମଣିଷ କ'ଣ ହୁଏ ନା, ଏଇ ଦୁଃଖ ଜାଲରେ ମଣିଷ ପଡ଼ିକି ଛଟପଟ ହୁଏ। ତାପରେ କ'ଣ ମୁଁ କହିଲି, ଦୁଃଖ ପରେ ଗଲା ଦୁଃଖ ସମୁଦାୟ। ଦ୍ୱିତୀୟ ପଏଣ୍ଟ କ'ଣ? ଦୁଃଖ ସମୁଦାୟ। ଦୁଃଖ ସମୁଦାୟ କ'ଣ? ବଢ଼ିଆ କଥାଟା ଜାଣିବା। ଦୁଃଖ ସମୁଦାୟ ହେଲା ପିଲାମାନେ, ପ୍ରତ୍ୟେକ ଦୁଃଖର ପିଲାମାନେ ଗୋଟେ କାମନା ଥାଏ, ତୃଷ୍ଣା ଥାଏ। ସେଗୁଡ଼ିକ କ'ଣ? କାମନା। ମୁଁ ପ୍ରଥମରେ ବି କହିଥିଲି କାମନାର ବିନାଶରେ ଦୁଃଖର ବିନାଶ। ପିଲାମାନେ କାମନା ନାହିଁ ତ ଦୁଃଖ ନାହିଁ। ଯେଉଁଠି କାମନା ଅଛି ସେଇଠି ପିଲାମାନେ ଦୁଃଖ ନିଶ୍ଚୟ ଅଛି। କ'ଣ କାମନା କ'ଣ, ପୁଣି ଦୁଃଖ କ'ଣ? କାମନା ପ୍ରଥମେ ପିଲାମାନେ ଆମେ ଜାଣିବା। କାମନା ପିଲାମାନେ ହେଲା ମଣିଷ ସବୁବେଳେ ଚାହେଁ ମୁଁ ଭୋଗ ବିଳାସରେ ରହିବି, ଅୟସ କରିବି, ଏନ୍ଜୟ କରିବି, କିଛି ମୋତେ ମାନେ କିଛି ମୁଁ କଷ୍ଟ କରିବି ନାହିଁ। ତ ଏଇଭଳି ଭାବରେ ମଣିଷ ସବୁବେଳେ ଚାହାନ୍ତି, ସବୁ ମଣିଷ ଚାହେଁ, ମୁଁ ବି ଚାହେଁ, ସମାନ ସମସ୍ତେ ଚାହାନ୍ତି ଆମେ କେମିତି ଭୋଗ ବିଳାସରେ ରହିବା, ମାନେ କେମିତି ପୁରା ଏନ୍ଜୟ କରିବା। ଏଇଟା ଗୋଟେ କାମନା। ଏଇ କାମନା ରୂପକ ଅଭିଳାଷର ପୂରଣ ପାଇଁ ମଣିଷ ଚେଷ୍ଟା କରେ ମୁଁ କିଭଳି ଭାବରେ ମୁଁ ସୁଖରେ ରହିବି, ମୁଁ କେମିତି କୋଠା ବିଲ୍ଡିଂ ତିଆରି କରିବି, ମୁଁ କିଭଳି ଭାବରେ ଏତେ ଟଙ୍କା ମୋ ପାଖରେ ହେବ, ଗାଡ଼ି ଘୋଡ଼ା ବ୍ୟାଙ୍କ ବାଲାନ୍ସ ସବୁ ମୋ ପାଖରେ ରହିବ। ଏଇଟା ଗୋଟେ ଆମର କାମନା। ଭୋଗ ବିଳାସ ରହିବା ପାଇଁ ହେଲେ ଆମକୁ ଏଗୁଡ଼ାକୁ ତ କରିବା ପାଇଁ ପଡ଼ିବ ନା। ତ ସେଇଟା ପିଲାମାନେ କରିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ ଆମକୁ? ତ ସେଗୁଡ଼ିକୁ ଆମକୁ ଆଚିଭ୍ କରିବା ପାଇଁ ପଡ଼ିବ। ମୁଁ ଗୋଟେ ବିଲ୍ଡିଂଟେ ତିଆରି କରିବି, ତା ପାଇଁ ଟଙ୍କାଟେ ଦରକାର। ଟଙ୍କା କେଉଁଠୁ ଆଣିବି ପିଲାମାନେ? ମୁଁ ଇନକମ୍ କରିବି, ତା ପାଇଁ ଟେନସନ୍ରେ ରହିବି, ଦିନ ରାତି ଘୁରୁଥିବି, ନ ଖାଇ ନ ପିଇକି ଟେନସନ୍ରେ ଥିବି। ଏଇଟା ଗୋଟେ କାମନା। ସେ କାମନା ଯଦି ଆମକୁ ସକ୍ସେସ୍ ନହେଲା, ହୁଏତ ଆମକୁ ସୁଖ ଦେଇପାରେ, ଆମକୁ ଦୁଃଖ ବି ଦେଇପାରେ। ହଁ, ଆମେ କଷ୍ଟ କରିକି ଗୋଟେ ବିଲ୍ଡିଂଟେ ତିଆରି କରିଦେଲେ, କିନ୍ତୁ କ'ଣ ହେବ, ସେ ଯେଉଁ କଷ୍ଟ ଆମେ କରିଥିବୁ ତା ପାଇଁ ଯେଉଁ କାମନାଟା ଲାଳସାଟା ଅଛି, ସେ ଲାଳସା ଆମକୁ ଦୁଃଖ ଦେବନି? ନିଶ୍ଚୟ ଦୁଃଖ ଦେବ। କାମନାର ବିନାଶରେ ଦୁଃଖର ବିନାଶ। କାମନା ନାହିଁ ତ ଦୁଃଖ ନାହିଁ। ମଣିଷ ଚାହିଁବ ମୁଁ ପରିଶ୍ରମ କରିବି, ଖାଇବି, ଏତେ ଟେନସନ୍ ମୁଁ ନେବିନି, କାହିଁକି ସେ 10 ତାଲା ବିଲ୍ଡିଂ ତିଆରି କରିବି, କେତେ ବଡ଼ ବଡ଼ ଗାଡ଼ି ଚଢ଼ିବି, ବ୍ୟାଙ୍କ ବାଲାନ୍ସ କୋଟି କୋଟି ଟଙ୍କା ରଖିବି, ତା ପାଇଁ ଆମକୁ ବହୁତ ଟେନସନ୍ ଲାଗିବ। ଏ କାମନାର ବିନାଶରେ ଦୁଃଖର ବିନାଶ। କାମନା ନାହିଁ ତ ଦୁଃଖ ନାହିଁ। ତ ଏଇଭଳି ଭାବରେ ମଣିଷର ଦୁଃଖର ଗୋଟେ କାରଣ ହୋଇଥାଏ, ଦୁଃଖର କାରଣ, ଦୁଃଖର ସମୁଦାୟ। ତାପରେ କ'ଣ ଆସିଲା? ଦୁଃଖ ନିରୋଧ। ଦୁଃଖ ନିରୋଧ। ଦୁଃଖ ନିରୋଧ କ'ଣ ପିଲାମାନେ? ମୁଁ ତ କହିଗଲି କାମନାର ବିନାଶରେ ଦୁଃଖର ବିନାଶ।
ତ ମଣିଷ ନିଜ ମନର କାମନା ବା ତୃଷ୍ଣାକୁ ଦମନ କଲେ ଦୁଃଖର ପିଲାମାନେ ଅନ୍ତ ହେଇଯିବ। ଦୁଃଖ ନିରୋଧ, ଦୁଃଖ ରହିବ ନାହିଁ। ଯଦି ମୁଁ ଚାହିଁବି କିଛି ନାହିଁ, ମୋର ଏଇ ଖଣ୍ଡେ ଡ୍ରେସ୍ ଅଛି, ଠିକ୍ ଅଛି, ମୁଁ ଏ ଡ୍ରେସ୍ରେ ମୁଁ ସୁଖୀ ଅଛି। ମୁଁ ଯଦି ଆଜି ଚାହିଁବି ନା ମୁଁ ଗୋଟେ ବଡ଼ ମୋବାଇଲଟେ ଧରିବି, ଆଇଫୋନ୍ଟେ ଧରିବି, ତା ପାଇଁ ଟଙ୍କାଟା ଦରକାର, କିଛି ନାହିଁ। ଯଦି ମୋ ଆଇଫୋନ୍ଟା ନ ମିଳେ ମୁଁ କ'ଣ କରିବି? ପଇସା ଦରକାର, ପଇସା ପାଇଁ ମୁଁ ଚୋରି କରିବି, ଇନକମ୍ ନାହିଁ ତ ଚୋରି କରିବି, ଦୁଃଖ ଆସିବ ନିଶ୍ଚୟ। ମୋର କିଛି କାମନା ଦରକାର ନାହିଁ, ମୁଁ ଆରାମସେ ମୁଁ ଯେଉଁ ଘରେ ଅଛି ଠିକ୍ରେ ଅଛି, କିଛି ଅସୁବିଧା ନାହିଁ। ତ କାମନା ନାହିଁ ମାନେ ଦୁଃଖ ବି ନାହିଁ। ତ ଏଇଭଳି ଭାବରେ ମନର ତୃଷ୍ଣାକୁ ଯେଉଁ ପିଲା ସେ ରଖିପାରିବ ଚେଷ୍ଟା କରିକି, ତାର ଦୁଃଖ ଅନ୍ତ ନିଶ୍ଚୟ ହେଇଯିବ, ଆଉ ଦୁଃଖ ତାର ରହିବ ନାହିଁ। ଏବଂ କ'ଣ ନା ବିଭିନ୍ନ ଇଚ୍ଛାକୁ ଦମନ କରିବା ପାଇଁ ପଡ଼ିବ। ଆଜି ମୋତେ ଇଚ୍ଛା ହେଉଛି ମାର୍କେଟ ଯିବି, ମୋ ପାଖରେ ପଇସା ନଥିବ, କିନ୍ତୁ ମୁଁ ଆଶା କରୁଥିବି କ'ଣ ନା ମୁଁ ଚାଉମିନଟେ ଖାଇଦିଅନ୍ତି କି, ବା ଚାଟ୍ ଖାଇଦିଅନ୍ତି କି, ମିଠା ଖାଇଦିଅନ୍ତି କି, ଗୁପଚୁପ୍ ଖାଆନ୍ତି କି, ପାଖରେ ପଇସା ନାହିଁ, କ'ଣ ସେ ପିଲାଟା କ'ଣ କରିବ? ଦୁଃଖ ନିଶ୍ଚୟ ଆସିବ। ସେ ଇଚ୍ଛା ନାହିଁ, ମୁଁ ନା ଦରକାର ନାହିଁ, ମୋ ପାଖରେ ପଇସା ନାହିଁ, ମୁଁ ଖାଇବିନି, ସେ କଥା ଭାବିବନି, ତାହେଲେ ସେ ଦୁଃଖ ଅଟୋମେଟିକ୍ ଦୂରେଇ ଯିବ। ପିଲାମାନେ, ତୁମ ପାଖରେ ଯେତିକି ଅଛି ସେତିକିରେ ସନ୍ତୁଷ୍ଟ ହୁଅ, ଅଧିକ ଆଶା କରିବ, ଆଶା କର ଲିମିଟ୍ରେ କର, ଯେତିକି ଅଛି, କାହିଁ ଏତେ ଟେନସନ୍ ନେବା? କାମ ସେଇଥିପାଇଁ ତ କୁହାହେଇଛି ନା, କାମନାର ବିନାଶରେ ଦୁଃଖର ବିନାଶ। ଏଇଭଳି ଭାବରେ ଆମେ ଯଦି ଆମର ନିଜର ଇଚ୍ଛାକୁ ଆମେ ଜବରଦସ୍ତ କ୍ୟାପଚର୍ କରି ରଖିପାରିବା, ତ ତାହେଲେ ଆମେ ନିଶ୍ଚୟ ସୁଖ ପାଇବା, ଆଉ ଦୁଃଖ ଆମ ଲାଇଫରେ ଆସିବ ନାହିଁ। ତାପରେ ମାନେ କ'ଣ? ଦୁଃଖ ନିରୋଧ ମାର୍ଗ କିଭଳି ଭାବରେ ଗୌତମ ବୁଦ୍ଧ କହିଥିଲେ ଦୁଃଖ କିଭଳି ଭାବରେ ଆସିବ ନାହିଁ, କେମିତି ଦୁଃଖ ଆସି ନ ଆସିବ ଆମ ଲାଇଫକୁ, ତାର ଗୋଟେ ମାର୍ଗ, ତାର ରାସ୍ତା ସେ ବତେଇଥିଲେ। ସେ ରାସ୍ତାଟି କ'ଣ ତମମାନଙ୍କୁ କହୁଛି। କ'ଣ ନା ଦୁଃଖରୁ ମୁକ୍ତି ଲାଭ କରିବା ପାଇଁ, ଦୁଃଖରୁ ଦୂରେଇ ରହିବା ପାଇଁ ଗୋଟେ ମାର୍ଗ ଅଛି। ସେ ମାର୍ଗଟି ପିଲାମାନେ କ'ଣ? ସେ ମାର୍ଗଟି ହେଲା କ'ଣ ନା ଏକ ନିର୍ଦ୍ଦିଷ୍ଟ ମାର୍ଗରେ ପରିଚାଳିତ ହେଲେ, ଅର୍ଥାତ୍ ସଠିକ୍ ସାଧନା କଲେ, ପ୍ରତ୍ୟେକ ମଣିଷ ଯଦି ସଠିକ୍ ସାଧନା କରିବ, ସେ ସଠିକ୍ ସାଧନା କଲା ଫଳରେ ତାର ଦୁଃଖ ନିହାତି ଦୂରେଇ ଯିବ। ସେ ସଠିକ୍ ସାଧନାଟି କ'ଣ ପିଲାମାନେ? ଆମର ଯେଉଁ ଚିତ୍ତ ଅଛି, ଏଇ ଚିତ୍ତ ଚିନ୍ତାଧାରା, ତ ସେଇଟାକୁ ଆମେ କ'ଣ ରଖିବା? ଚିତ୍ତ ନିରୋଧ କରି ରଖିବା। ସବୁବେଳେ ସୁଚିନ୍ତା କରିବା, କିଛି କୁଚିନ୍ତା କରିବା ନାହିଁ। ତ ସେ ଯଦି ସୁଚିନ୍ତାକୁ ଆମେ କରିପାରିଲେ, ଆମ ଚିତ୍ତଟାକୁ ଯଦି ଆମେ ନିଜେ କ୍ୟାପଚର୍ କରି ରଖିପାରିଲେ, ତ ତାହେଲେ ଆମେ ଆଗକୁ ବହୁତ ସକ୍ସେସଫୁଲରେ ପହଞ୍ଚିବା, ବହୁତ ବଡ଼ ଆଚିଭ୍ କରିବା ଏବଂ ଆମ ଲାଇଫରେ କେବେ ଦୁଃଖ ଆସିବ ହିଁ ନାହିଁ। ମୁଁ ତୁମକୁ ପିଲାମାନେ କ'ଣ କହିଗଲି ଫାଷ୍ଟରୁ, ଆମର ଆଜି ନାହିଁ, ଆମେ ଆଶା କରିବୁ ନାହିଁ, ପାଖରେ ନଥିବ ଆମେ ଆଶା କରୁଥିବୁ ଏଇଟା ଦରକାର, କ'ଣ ହେବ? ଦୁଃଖ ତ ନିଶ୍ଚୟ ଲାଇଫରେ ଆସିବ। ତ ସେଇଭଳି ଭାବରେ ଏ ମଣିଷ ସମସ୍ତ ଦୁଃଖରୁ ମୁକ୍ତି ଲାଭ କରିପାରିବ କିଭଳି ଭାବରେ ନା ଗୌତମ ବୁଦ୍ଧ କହିଥିଲେ କ'ଣ ତାଙ୍କର ମାର୍ଗ, କି ମାର୍ଗ ନା ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ। ପିଲାମାନେ ଜାଣିପାରୁଥିବ, ଯଦି ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ସିଏ ମାନେ ଏଇ ମାର୍ଗରେ ଚାଲିବ, ତାହେଲେ ସେ ତା ଲାଇଫରୁ ଦୁଃଖ ଦୂରେଇ ଯିବ। ଗୌତମ ବୁଦ୍ଧଙ୍କର ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ କ'ଣ ନା ଇଏ ଗୋଟେ ମଧ୍ୟ ବାଣୀ। ଯେଭଳି ଭାବରେ ଧର୍ମଚକ୍ର ପ୍ରବର୍ତ୍ତନର ଗୋଟେ ବୌଦ୍ଧ ଧର୍ମର ବାଣୀ ଗୁଡ଼ିକ ମୁଁ କହିଗଲି, ଚାରୋଟି ଚତ୍ୱାରି ଆର୍ଯ୍ୟ ସତ୍ୟ, ସେଇଭଳି ଭାବରେ ଆହୁରି ଗୋଟେ ମଧ୍ୟ ଧର୍ମବାଣୀ କ'ଣ ନା ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ। ସେ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ପିଲାମାନେ କ'ଣ ନା ମୁଁ ସେଗୁଡ଼ିକୁ କହିବି, ମାଇଣ୍ଡଫୁଲି ଶୁଣିବ ଏବଂ ପାଖରେ ପେନ୍ ଏବଂ ପେପର ରଖିଛ ତ ନୋଟ୍ ଡାଉନ୍ ସାଙ୍ଗେ ସାଙ୍ଗେ କରିନେବ। କ'ଣ ପିଲାମାନେ କହିଲି, ମଣିଷର ଅତି ସରଳ ମାର୍ଗ କିଭଳି ଭାବରେ ସିଏ ଦୁଃଖରୁ ମୁକ୍ତି ଲାଭ କରିବ, ଏଇ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗରେ ବର୍ଣ୍ଣନା କରାଯାଇଛି। ସେଗୁଡ଼ିକ କ'ଣ କ'ଣ ପିଲାମାନେ ନା ପ୍ରଥମଟି ମଣିଷ କ'ଣ, ସେଗୁଡ଼ିକ ମୁଁ କହୁଛି। ଏଇ ଯେଉଁ ମଣିଷର ସକଳ କାମନାର ବିନାଶ ହୋଇଥାଏ ଏଇ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗରେ। ସେଗୁଡ଼ିକ କ'ଣ? ମଣିଷ ତାର ନିଜର ପ୍ରଜ୍ଞା, ଶୀଳ ଏବଂ ସମାଧି ସମସ୍ତ ଡେଭଲପ୍ ହୁଏ ଏଇ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗରେ ଗତି କରିବା ଦ୍ୱାରା, ଅବଲମ୍ବନ କରିବା ଦ୍ୱାରା, ଏବଂ ସେ ନିର୍ବାଣ ପ୍ରାପ୍ତି ମଧ୍ୟ ହୋଇଥାଏ। ସେଗୁଡ଼ିକ ମଧ୍ୟ ମୁଁ ଡିସ୍କସନ୍ କରିବି, ନିର୍ବାଣ ପ୍ରାପ୍ତି କାହାକୁ କହିବା, ବ୍ୟସ୍ତ ହେବନି ପିଲାମାନେ। ତ ତା ପୂର୍ବରୁ ଆମେ ଜାଣିବା ଏଇ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ କ'ଣ। ଆର୍ଯ୍ୟ ଅଷ୍ଟାଙ୍ଗ ପିଲାମାନେ ମାର୍ଗ ହେଲା ମାନେ ଦୁଃଖ ନିରୋଧୀଗାମୀ ପ୍ରତିପତ୍ତ। ତା ମାନେ ଏଇଟା ଏଇ ମାର୍ଗରେ ଆମେ, ଏଇ ରାସ୍ତାରେ ଆମେ ଗଲେ ଆମେ ଆଉ ଦୁଃଖ କେବେ ଲାଇଫରେ କରିବୁ ନାହିଁ, ଆମର ଆଉ ଲାଇଫରେ କେବେ ଦୁଃଖ ଆସିବ ନାହିଁ। ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ କ'ଣ ନା ଆଠଟି ମାର୍ଗ। ସେଗୁଡ଼ିକ କ'ଣ ପିଲାମାନେ? ଗୋଟେ ସମ୍ୟକ ବାକ୍। ପିଲାମାନେ ମୁଁ ଯାହା କହୁଛି ନୋଟ୍ ଡାଉନ୍ କରିନେବ। ତ ପ୍ରତିଟି ମଣିଷର ଲାଇଫରେ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଯାହା ବି ଲାଇଫରେ ଦୁଃଖ, ସବୁ ଦୁଃଖ ଦୂରେଇ ଯିବ। ତୁମେ ଥରେ ଟ୍ରାଏଲ୍ କର, ଚେଷ୍ଟା କର, ସେଗୁଡ଼ିକ କ'ଣ କ'ଣ ମୁଁ ଯାହା କହୁଛି ନୋଟ୍ ଡାଉନ୍ କରିନିଅ, ସେଇ ହିସାବରେ ଚାଲିବ, ଦେଖିବ ନିହାତି ତୁମ ଲାଇଫରେ ସୁଖ ଆସିବ, ଦୁଃଖ ଅଟୋମେଟିକ୍ ଦୂରେଇ ଯିବ। ପ୍ରଥମ ପିଲାମାନେ କ'ଣ ନା ସମ୍ୟକ ବାକ୍। ସମ୍ୟକ ବାକ୍ ମାନେ କମ୍ କଥାବାର୍ତ୍ତା କରିବା, ସମ୍ୟକ ଯେତିକ ଇମ୍ପୋର୍ଟାଣ୍ଟ ଆମେ ସେତିକି କଥା କହିବା, ଅତ୍ୟଧିକ କଥା କହିବା ନାହିଁ। ଅତ୍ୟଧିକ କଥା କହିବା ଦ୍ୱାରା କ'ଣ ହେବ ନା ଲାଇଫରେ ଆମ ନିଜର ମାଇଣ୍ଡରେ ପ୍ରେସର ପଡ଼ିବ ଏବଂ କଥାରେ ବି କେଉଁଠି ଭୁଲ ଯାଇପାରେ। ଆମେ ଯେତିକି କଥା ସେତିକି କହିବା। ତାପରେ ଆସିଲା କ'ଣ ନା ସମ୍ୟକ ବାକ୍ ପରେ ଆସିଲା କ'ଣ ପିଲାମାନେ? ସମ୍ୟକ କର୍ମ।
ଯେଉଁ କାମ ଆମେ କରିବା, ଆମେ ଠିକ୍ କାମ କରିବା ଏବଂ ସଠିକ୍ କାମ କରିବା। ତାପରେ ଆସିଲା କ'ଣ ପିଲାମାନେ? ସମ୍ୟକ ଜୀବିକା। ଆମେ ଜୀବନରେ ବଞ୍ଚିବା ପାଇଁ ହେଲେ କହିଗଲି କମ୍ କଥା କହିବା, ଠିକ୍ କାମ କରିବା ଏବଂ ସମ୍ୟକ ଜୀବିକା। 3 ନମ୍ବର ହେଲା ସମ୍ୟକ ଜୀବିକା। ସମ୍ୟକ ଜୀବିକା କ'ଣ ପିଲାମାନେ? ବଞ୍ଚିବା ପାଇଁ ତ ଆମକୁ ଖାଦ୍ୟ ଦରକାର, ବସ୍ତ୍ର ଦରକାର, ଘରଟିଏ ଦରକାର। ତ ତା ବଞ୍ଚିବା କେମିତି? ତ କିଛି ଜୀବିକା କରିବା ପାଇଁ ପଡ଼ିବ ଆମକୁ। ବର୍ତ୍ତମାନ ଯେମିତି ପିଲାମାନେ କୋଭିଡ଼-19 ପାଣ୍ଡେମିକ୍ରେ ଲକଡାଉନ୍ ସଟଡାଉନ୍ ଚାଲିଛି, ତ ପିଲାମାନେ ବଞ୍ଚିବା ପାଇଁ କ'ଣ କରିବ? ତ ବଞ୍ଚିବା ବି ଦରକାର, ଜୀବିକା ସହିତ ରୋଗକୁ ମଧ୍ୟ ଆମେ କ'ଣ କରିବା, ସଂଗ୍ରାମ ସହିତ ଆମେ ତାକୁ ଲଢ଼ିବା। କିଭଳି ଭାବରେ? ଆମେ ଯଦି କହିବା ଆମେ ଘରେ ରହିଯିବା ଚୁପଚାପ, ଆମେ କିଛି କରିବା ନାହିଁ, ତ ଲୋକମାନେ ବଞ୍ଚିବେ କେମିତି? ଜୀବିକା ବି ନିହାତି ଦରକାର। ତ ସେଇଭଳି ଭାବରେ ଆମେ ବଞ୍ଚିବା ପାଇଁ କିଛି ଆମର ଜୀବିକା ଟିକେ ଦରକାର। ତ ଜୀବିକା କ'ଣ? ଆମେ କିଛି ନା କିଛି ଗୋଟେ କାମ ହିଁ କରିବା ବଞ୍ଚିବା ପାଇଁ, ପେଟ ପୋଷିବା ପାଇଁ। ତାପରେ କ'ଣ ଆସିଲା? 4 ନମ୍ବରରେ ଅଛି ସମ୍ୟକ ଉଦ୍ୟମ। ସମ୍ୟକ ଉଦ୍ୟମ କ'ଣ ପିଲାମାନେ? ପ୍ରତିଦିନ ପିଲାମାନେ ଦେଖିଥିବ ରନିଂ କରୁଛନ୍ତି, ଜଗିଂ କରୁଛନ୍ତି, ବ୍ୟାୟାମ କରୁଛନ୍ତି, କ'ଣ ପାଇଁ? ଦେହକୁ ଫୁର୍ତ୍ତି କରିବା ପାଇଁ, କିଛି ରୋଗକୁ ନ ରହିବା ପାଇଁ। ସେଥିପାଇଁ କ'ଣ ନା ପ୍ରତିଦିନ ସମସ୍ତେ ସବୁ ପିଲା କ'ଣ ନା ଯୋଗ କରିବା ଦରକାର, କିଛି ଏକ୍ସରସାଇଜ ବ୍ୟାୟାମ କରିବା ଦରକାର। ସେଇଟା ହେଲା ସମ୍ୟକ ଉଦ୍ୟମ, ମାନେ ଆମେ କିଛି ଚେଷ୍ଟା କରିବା, ଉଦ୍ୟମ କରିବା। ତାପରେ ଆସିଲା ପିଲାମାନେ କ'ଣ? ସମ୍ୟକ ସ୍ମୃତି। କିଛି ରିକଲ୍ କରିବା, କିଛି ମନେ ପକାଇବା, ସ୍ମୃତିକୁ ମନେ ପକାଇବା, ସେଇଟା ହେଲା ସମ୍ୟକ ସ୍ମୃତି। ହେବା ଦ୍ୱାରା କ'ଣ ପିଲାମାନେ ନିଜର ମାଇଣ୍ଡଟି ଡେଭଲପ୍ କରିବ। ତାପରେ ପିଲାମାନେ କ'ଣ ଆସିଲା? ସମ୍ୟକ ସମାଧି। ସମ୍ୟକ ସମାଧି ହେଲା ଆମେ ଯେଉଁଗୁଡ଼ିକ ଯାହା କିଛି ଆମ ଲାଇଫରେ ଘଟିଯାଉଛି ତାକୁ କିଛି ଆମେ ଗୋଟେ ସମାଧି କରିକି ତାକୁ ରଖିବା। ସମ୍ୟକ ସମାଧି କିଛି ଗୋଟେ ନିଜର ସ୍ମୃତିକୁ ମନେ ପକାଇବା ପାଇଁ ଆମେ ଗୋଟେ ସମାଧି କରିବା। ତାପରେ ପିଲାମାନେ କ'ଣ ଆସିଲା ନା ସମ୍ୟକ ସଂକଳ୍ପ। ଲାଷ୍ଟ ପଏଣ୍ଟ ପିଲାମାନେ କ'ଣ ନା ସମ୍ୟକ ସଂକଳ୍ପ ନା ପିଲାମାନେ ତାପରେ ହେଲା କ'ଣ? ସମ୍ୟକ ଦୃଷ୍ଟି। 7 ନମ୍ବରରେ କ'ଣ କହିଲି? ସମ୍ୟକ ଦୃଷ୍ଟି। ସମ୍ୟକ ଦୃଷ୍ଟି କ'ଣ ନା ଆମେ କିଛି ଜିନିଷର ଆମେ ଫିକିଲ ମାଇଣ୍ଡ ନେଇଯିବାନି, ମାନେ ଅଣଦେଖା କରିବା ନାହିଁ। ଯେଉଁ ଜିନିଷର ଆମେ କରୁଛେ ତାକୁ ଟିକେ ଭଲ ଭାବରେ ତୀକ୍ଷ୍ଣ ଭାବରେ ପଢ଼ିବା। ଯେଭଳି ଭାବରେ ପିଲାମାନେ ମୁଁ ଏଇ କ୍ଲାସ୍ଟି କରୁଛୁ, ସେ କ୍ଲାସ୍ଟି ତୁମେ ଯଦି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ତାହେଲେ ମୋର ପାଠଟି ବୁଝିପାରିବ। ତୁମେମାନେ ଯଦି ଭିଡ଼ିଓଟିକୁ ସ୍କିପ୍ କରିଦେଇ ପଳେଇଯିବ, ବାରମ୍ବାର ସ୍କିପ୍ କରି ଦେଖିନେଲ, ତ ପାଠ କିଛି ଆମେ ବୁଝିପାରିବା ନାହିଁ। ତ ମାଇଣ୍ଡଫୁଲି ଧୈର୍ଯ୍ୟର ସହିତ ତୁମମାନଙ୍କୁ ବସିବା ପାଇଁ ପଡ଼ିବ। ଧୈର୍ଯ୍ୟର ସହ ବସିଲେ ତୁମମାନଙ୍କୁ ବହୁତ ହେଲ୍ପ କରିବ। ସେଥିପାଇଁ ମୁଁ ଯେଉଁ ଯେଉଁ ପାଠ ଗୁଡ଼ିକ ପଢ଼ଉଛି ମାଇଣ୍ଡଫୁଲ୍ ଦେଖିବ ଏବଂ ଦୃଷ୍ଟିର ସହ। ସେଥିପାଇଁ ଗୌତମ ବୁଦ୍ଧ କହିଥିଲେ ଯାହା ବି କିଛି କର ଗୋଟେ ଜିନିଷ ପ୍ରତି ସମ୍ୟକ ଦୃଷ୍ଟି ଦିଅ। ତାପରେ ପିଲାମାନେ କ'ଣ ଆସିଲା? ଲାଷ୍ଟ ପଏଣ୍ଟ ସମ୍ୟକ ସଂକଳ୍ପ। 8 ନମ୍ବର ପଏଣ୍ଟ କ'ଣ ହେଲା? ସମ୍ୟକ ସଂକଳ୍ପ। ଆମେ କିଛି ସଂକଳ୍ପ କରିବା, କିଛି ସଂକଳ୍ପବଦ୍ଧ କରିବା ଯେ ମୁଁ ଏଇ କାମଟା କରିବି, ନିଶ୍ଚୟ କରିବି, ସେଇଟା ହେଲା ସମ୍ୟକ ସଂକଳ୍ପ। ତ ଏଇଭଳି ଭାବରେ ତ ଆ ଭିତରୁ ପିଲାମାନେ କ'ଣ ମୁଁ 8ଟି କହିଗଲି, କ'ଣ କ'ଣ ମୁଁ ଆଉ ଥରେ କହି ରଖୁଛି। ପ୍ରଥମଟି 1 ନମ୍ବର ହେଲା ସମ୍ୟକ ବାକ୍, 2 ନମ୍ବର ହେଲା ସମ୍ୟକ କର୍ମ, 3 ନମ୍ବର ହେଲା ସମ୍ୟକ ଜୀବିକା, 4 ନମ୍ବରରେ ସମ୍ୟକ ଉଦ୍ୟମ, 5 ନମ୍ବରରେ ସମ୍ୟକ ସ୍ମୃତି, 6 ନମ୍ବରରେ ସମ୍ୟକ ସମାଧି, 7 ନମ୍ବରରେ ସମ୍ୟକ ଦୃଷ୍ଟି, 8 ନମ୍ବରରେ ସମ୍ୟକ ସଂକଳ୍ପ। ତ ଏଇ 8ଟି ଜିନିଷ ଯଦି ଗୋଟେ ମଣିଷଟିଏ ତା ଲାଇଫରେ ଯଦି ସେ ବ୍ୟବହାର କରେ, ତ ଏଇ ମାର୍ଗଟି ଯେ ଯାଏ ତାହେଲେ ତା ଜୀବନର ଦୁଃଖ ନିହାତି ହିଁ ଦୂରେଇ ଯିବ, କିଛି ବି ଟିକେ ତା ଜୀବନରେ ଦୁଃଖ ରହିବ ହିଁ ନାହିଁ। ତାପରେ ମାନେ କ'ଣ ଏଇ ଯେଉଁ ମୁଁ କହିଗଲି ଏଇ 8 ଗୁଡ଼ିକ ମଧ୍ୟରୁ କିଛି ମଣିଷ ନିଜକୁ ନିଜେ ସେ ସୁପରିଚାଳିତ କରାଇଥାଏ। କେଉଁ ଗୁଡ଼ିକ ପିଲାମାନେ ନା ଏଇ ଯେଉଁ ତିନୋଟି ପ୍ରଥମଟି କହିଗଲି ସମ୍ୟକ ବାକ୍, ସମ୍ୟକ କର୍ମ ଏବଂ ସମ୍ୟକ ଜୀବିକା। ଏଇ ତିନୋଟି ପିଲାମାନେ ଏଇ ମଣିଷର ଶୀଳକୁ ଇଏ ପରିଚାଳିତ କରିଥାଏ। ଏଇ ତିନୋଟି ଜୀବିକା ଏବଂ କଥାବାର୍ତ୍ତା ଏବଂ ତାର କ'ଣ ନା କର୍ମଟି, ଏଇ ତିନୋଟି ଗୋଟେ ମଣିଷର ସୁପରିଚାଳନା ନିଜସ୍ୱ କରିଥାଏ। ଏବଂ ଏହାପରେ ଯେଉଁ ତିନୋଟି ମୁଁ କହିଗଲି କ'ଣ କ'ଣ, ସମ୍ୟକ ଉଦ୍ୟମ, ସମ୍ୟକ ସ୍ମୃତି ଏବଂ ସମ୍ୟକ ସମାଧି, ଏଇଟା ମନୁଷ୍ୟ ଦ୍ୱାରା ହିଁ ହୋଇଥାଏ। ଏଇଟା ମନୁଷ୍ୟ ଦ୍ୱାରା ହୋଇଥାଏ। ମନୁଷ୍ୟ ଚାହିଁଲେ କରିବ, ବ୍ୟାୟାମ ଚାହିଁଲେ ସେ କରିବ, ସମ୍ୟକ ମଣିଷ ଦ୍ୱାରା ଏଇଟା ହେବ। ତ ତାପରେ ପିଲାମାନେ କ'ଣ ଆସିଲା ବାକି ତାପରେ ଯେଉଁ ରହିଲା ଆଉ ଦୁଇଟି ସମ୍ୟକ ଦୃଷ୍ଟି ଏବଂ ସମ୍ୟକ ସଂକଳ୍ପ, ଏ ଦୁଇଟି କ'ଣ? ଏ ଦୁଇଟି ହେଲା, ଏ ଦୁଇଟି କରିବା ଦ୍ୱାରା ମଣିଷର ଗୋଟେ ପ୍ରଜ୍ଞା ଉଦ୍ଭାସିତ ହୋଇଥାଏ, ଡେଭଲପ୍ କରିଥାଏ, ମାଇଣ୍ଡଟା ଇନକ୍ରିଜ୍ ହୋଇଥାଏ। ଏବଂ ଗୌତମ ବୁଦ୍ଧଙ୍କର ଏଇ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ, ତାକୁ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ବା ଆମେ କହିପାରିବା ମଧ୍ୟମ ମାର୍ଗ ବା ମଝିମ ମାର୍ଗ ଆମେ ମଧ୍ୟ କହିପାରିବା। ତାପରେ ଏଇ କାରଣ ଏଇ ଦୁଇଟି ପରସ୍ପର କ'ଣ ହେଇଥିଲା ନା ତାଙ୍କୁ ଚରମ ମାର୍ଗକୁ ବର୍ଜନ କରିଥିଲା ଗୌତମ ବୁଦ୍ଧଙ୍କର। ତ ପିଲାମାନେ ଆଜି ଏଇ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ଡିସ୍କସନ୍ କଲୁ, ତ ସମୟ ବି ବହୁତ ହେଇଗଲାଣି।
ତ ବୋରିଂ ହେଇସାରିଥିବନି। ତ ବାକି ଯେଉଁ ପଏଣ୍ଟ ଗୁଡ଼ାକ ରହିଲା, ତ ନେକ୍ସଟ କ୍ଲାସ୍ ଆମେ ଡିସ୍କସନ୍ କରିବୁ। ଆଜି କ୍ଲାସ୍ ତୁମର ଯଦି ଭଲ ଲାଗିଥାଏ, ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ। Thank you.